ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗଳପୁର ପଞ୍ଚାୟତ ଅଧୀନ ସନ୍ଥପୁରା ଗାଁରେ ଏକ ବ୍ୟକ୍ତିଗତ ଜମି ତଥା ବାଡ଼ିପଟେ ସରକାରୀ ନଳକୂପ ସ୍ଥାପନକୁ ବିରୋଧ କରାଯାଇଛି। ସରକାରଙ୍କ ପକ୍ଷରୁ ପ୍ରାୟ 1,70,000 ଟଙ୍କା ବ୍ୟୟବରାଦ କରାଯାଇଛି। ଶାସକ ଦଳର କର୍ମୀଙ୍କୁ ସନ୍ତୁଷ୍ଟ କରିବା ଲାଗି ଏହି ସରକାରୀ ଯୋଜନା କରାଯାଇଥିବା ଅଭିଯୋଗ ହୋଇଛି। ଗ୍ରାମ୍ୟ ରାସ୍ତା କଡ଼ରେ ସରକାରୀ ଜାଗା ଥିବାବେଳେ ରାସ୍ତାଠାରୁ ଅଙ୍କାବଙ୍କା ରାସ୍ତା ଦେଇ ପ୍ରାୟ 300 ଫୁଟ ଦୂରରେ ଏବଂ ଜଣେ ବ୍ୟକ୍ତିଗତ ଶୌଚାଳୟ ସମ୍ମୁଖରେ ଉକ୍ତ ନଳକୂପ ସ୍ଥାପନ କରାଯାଇଛି, ଯାହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଉକ୍ତ ସ୍ଥାନରେ ଏହି ଶୌଚାଳୟ କାର୍ଯ୍ୟକାରୀ ହେଲେ ଉପକୃତ ହେବାକୁ ଥିବା ଅଧିକାଂଶ ହିତାଧିକାରୀ ପାନୀୟ ଜଳ ପାଇବାରୁ ବଞ୍ଚିତ ହେବା ଆଶଙ୍କା କରାଯାଉଛି। ଉକ୍ତ ନଳକୂପ ଯିବାକୁ ହେଲେ ସିଧାସଳଖ କୌଣସି ରାସ୍ତା ନଥିବା ବେଳେ ଘରର ପଛପଟ ପାଣିଚାର ଓ ପାଣି ନାଳ ଦେଇ ଯିବାକୁ ପଡ଼ିବ, ଯାହା ସାଧାରଣ ବ୍ୟବହାର ଉପଯୋଗୀ ହେବ ନାହିଁ ବୋଲି ଅଭିଯୋଗରେ ଦର୍ଶାଯାଇଛି। ସେହିପରି ଯେଉଁ ବ୍ୟକ୍ତିମାନେ ଜମାରେ ନଳକୂପ ସ୍ଥାପନ କରାଯାଉଛି ଏବଂ ତାହାକୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯିବ, ସେଥିରେ ଥିବା କେତେକ ଅଂଶୀଦାରଙ୍କ ସହମତି ନଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ୱାର୍ଡ ସଭ୍ୟା ଫରଜାନା ନେସାଙ୍କ ସମେତ ଗ୍ରାମବାସୀ ପ୍ରମୁଖ ବିଡିଓଙ୍କୁ ଭେଟି ଅଭିଯୋଗ କରିବା ସହିତ ତୁରନ୍ତ ନଳକୂପ କାର୍ଯ୍ୟକୁ ବନ୍ଦ କରିବା ଲାଗି ଦାବି କରିଛନ୍ତି। ଏଥିସହ ଉକ୍ତ ଜମାରେ ଅଂଶୀଦାର ଥିବା କୁଦରତୁନ ବିବି ମଧ୍ୟ ପୀରହାଟ ଥାନାରେ ଏତଲା ଦେଇଥିବା ଜଣାଯାଇଛି। ତେବେ ଏ ସମ୍ପର୍କରେ ଜମି ମାଲିକ ଅବଦୁଲ କଲାମ ଆଜାଦଙ୍କୁ ପଚାରିବାରୁ ସେମାନଙ୍କ ପୈତୃକ ଜମିରେ ନଳକୂପ ସ୍ଥାପନ କରାଯାଉଥିବା ସ୍ୱୀକାର କରିବା ସହିତ ସହମତି ପ୍ରକାଶ କରିଥିବା କହିଛନ୍ତି। ମାତ୍ର ଏଯାଏଁ ସରକାରୀ ସ୍ତରରେ ଏଗ୍ରିମେଣ୍ଟ କରାଯାଇନଥିବା ଜଣାପଡ଼ିଛି। ତେବେ ସରକାରୀ ନଳକୂପ ବ୍ୟକ୍ତିଗତ ଜାଗାରେ ସ୍ଥାପନ କରାଯିବା କେତେଦୂର ସମୀଚୀନ ବୋଲି ଗ୍ରାମବାସୀ ଦାବି କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ, ପଞ୍ଚାୟତରାଜ ବିଭାଗ, ଜିଲ୍ଲାପାଳ ଓ ପାନୀୟ ଜଳ ଯୋଗାଣ ବିଭାଗୀୟ ପଦାଧିକାରୀଙ୍କ ନିକଟରେ ଦାବି କରାଯାଇଛି। ଏ ସମ୍ପର୍କରେ ଏସ୍ଡିଓ ଲଳିତ ମହାନ୍ତିଙ୍କୁ ପଚାରିବାରୁ ତଦନ୍ତ କରାଯାଇ ବିହିତ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଆଉ ସେଠି ଲୋକଙ୍କର ଯାତାୟାତ ରାସ୍ତା ନାହିଁ। ଆଉ ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ କହୁଛନ୍ତି ଆମେ କବଲା କରୁଛୁ, ସେସବୁ ବି ନାହିଁ। ଆଉ କାହାରିକି ଡାକି ନାହାନ୍ତି। ସେ ନିଜ ବ୍ୟକ୍ତିଗତ ଜାଗା ନେଇକି ବସାଉଛନ୍ତି। ସେଠି ରାସ୍ତା ନାହିଁ, କୌଣସି ଲୋକ ସୁବିଧା ସେଠି ଯିବା ଗମନାଗମନ ନାହିଁ। ଆଉ ତାପରେ ଆଉ ସେ ନିଜେ ତା କର୍ମୀକୁ ସନ୍ତୁଷ୍ଟ କରିବା ପାଇଁ ନିଜ ବ୍ୟକ୍ତିଗତ ଜାଗା ନେଇକି ସେ ଯାଇକି ସେ ବସେଇଛନ୍ତି, କଳଟା ବସେଇଛନ୍ତି। ସେ ପାଣି ପିଇବେ, ନିଜେ ପିଇବେ, ଆଉ କ'ଣ।
ଆମର ଏଗ୍ରିମେଣ୍ଟ କରିକି ରାସ୍ତା ଲୋକଙ୍କ ଯିବା ଆସିବା ପାଇଁ ରାସ୍ତା ଛାଡ଼ିଛୁ। ଯେଉଁଠି ଟ୍ୟୁବୱେଲ୍ ବି ବସିଛି, ସେଠି ବି ଛାଡ଼ିଛୁ। ଛାଡ଼ିକି ଆମେ ଟ୍ୟୁବୱେଲ୍ ବସାଉଛୁ। ଏଠି ଦଳ ଏଟା ସନ୍ତୁଷ୍ଟ ନାହିଁ, ଏଟା ମିଛ କଥା। ଏଟା ଲୋକଙ୍କୁ ସେ ଆମର ଯେଉଁ ରାସ୍ତା ପାଖରେ ଯେଉଁ ଟ୍ୟୁବୱେଲ୍ଟା ଅଛି, ସେ ଟ୍ୟୁବୱେଲ୍ଟା ଅଚଳ ହେଇଯିବାରୁ ଏଠି ଜାଗା ନାହିଁ ବୋଲି ଏଠି ଦିଆହେଇଛି। ହଁ, ତଦନ୍ତ କରିବାର କେହି କ'ଣ ମନା କରିବେ କାହାକୁ?
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।